ପାଣି ଛାଡୁଛି, କିନ୍ତୁ ଦୁର୍ଦ୍ଦଶା କମୁନି। ସୁବର୍ଣ୍ଣରେଖା ବନ୍ୟାରେ ଭାଙ୍ଗି ଯାଇଛି ବାଲେଶ୍ୱର ଅଣ୍ଟା। ବାଲିଆପାଳ ଓ ଭୋଗରାଇ ବ୍ଲକରେ ସ୍ଥିତି ଏକଦମ ସଙ୍ଗୀନ ହୋଇପଡ଼ିଛି। ଏବେ ବି ଜଳବନ୍ଦୀ ଅଞ୍ଚଳ ରହିଛି ବା ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଶସ୍ୟ ଶ୍ୟାମଳ ଜମି ଏବେ କାଦୁଅ ଭର୍ତ୍ତି ହୋଇଯାଇଛି। ଶହ ଶହ ହେକ୍ଟର ଜମିରେ ଜମିଛି ପାଣି। ସେପରି ପଚିଯାଇଛି ପରିବା ଚାଷ। ବାଲିଆପାଳ ବ୍ଲକରେ ପ୍ରାୟ 300 ହେକ୍ଟର ଧାନ ଫସଲ ସପ୍ତାହେ ହେଲା ପାଣିରେ ବୁଡ଼ି ରହିଛି। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇଛି। ଗ୍ରାଉଣ୍ଡରେ ଅଧିକାରୀମାନେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରୁଛନ୍ତି। ରିପୋର୍ଟ ଆସିବା ପରେ ଏହାକୁ ଅନୁଧ୍ୟାନ କରି ତୁରନ୍ତ ରିଲିଫ କୋଡ୍ ଅନୁସାରେ ପ୍ରଭାବିତଙ୍କୁ ସହାୟତା ରାଶି ଯୋଗାଇ ଦିଆଯିବ। କୌଣସି ବନ୍ୟା ବିପନ୍ନ ଯେମିତି ସରକାରୀ ସହାୟତାରୁ ବଞ୍ଚିତ ନ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବନ୍ୟାରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଜଳବନ୍ଦୀ ହୋଇଛନ୍ତି। ସେହିପରି ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। କେତେ ଫସଲ ନଷ୍ଟ ହୋଇଛି, ଆସନ୍ତା 27 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ମତ୍ସ୍ୟ ଓ ପ୍ରାଣୀଧନ ସୁରକ୍ଷା ବିଭାଗ କ୍ଷୟକ୍ଷତି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଅଧିକ ଆଲୋଚନା କରିବା, ଭୋଗରାଇରୁ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଆମ ରିପୋର୍ଟର। ଶତ୍ରୁଘ୍ନ, ବର୍ତ୍ତମାନ ସୂଚନା ଯାହା ମିଳୁଛି କି ଯଦିଓ ପାଣି ଛାଡ଼ି ଆସିଲାଣି, ଏବେ ମଧ୍ୟ କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ପ୍ରଭାବିତ ହୋଇଛନ୍ତି ବନ୍ୟା ବିପନ୍ନ। ଆକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି, କ୍ଷୟକ୍ଷତି ଆକଳନ କରିବା ଆରମ୍ଭ ହେଲାଣି। କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଭୋଗରାଇର ଅଧିକାଂଶ ଅଞ୍ଚଳ ଏବେ ବି ଜଳମଗ୍ନ ଅଛି। ରାସ୍ତା ଉପରେ ଏବେ ବି ପାଣି ଚାଲିଛି। ମୁଁ ଭୋଗରାଇର ନାଚିନ୍ଦା ପଞ୍ଚାୟତରେ ଅଛି, ଯେଉଁଠିକି ଦେଖିବେ ଏବେ ବି ରାସ୍ତା ଉପରେ ପାଣି ଚାଲିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଶୌଚ ହେବା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି ହେଇଛି ଯେ ଶୌଚ ପାଇଁ ରାସ୍ତା ନାହିଁ। କାରଣ ଦେଖୁଥିବେ ସବୁଆଡ଼େ ପାଣି ଆଉ ପାଣି, ଏବେ ବି ପାଣି ଚାଲୁଛି। କାଲି ଯଦି ଆମେ ଦେଖିବା, ଧୀରେ ଧୀରେ ଯଦିଓ ପାଣି ଛାଡ଼ୁଛି, ତେବେ ଦୁର୍ଦ୍ଦଶା ଏବେ ବି କମି ନାହିଁ ଲୋକମାନଙ୍କର। କାରଣ ଲୋକମାନଙ୍କର ଜମି ଜଳମଗ୍ନ ହେଇଛି, ଘର ମଧ୍ୟ କିଛି ଜଳମଗ୍ନ ହେଇଛି ଏବଂ ଏ ନାଚିନ୍ଦା ପଞ୍ଚାୟତର ଅନେକ ଗାଁ ମଧ୍ୟ ଏବେ ଜଳମଗ୍ନ ହେଇଛି ଏବଂ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସେଥିରେ ମଧ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ତେବେ ପ୍ରତିକ୍ରିୟା ନେବା, ଏଠି କିଛି ଅଞ୍ଚଳର ଲୋକ ଅଛନ୍ତି। ଆଜ୍ଞା, ଏବେ ତ ଆମେ ଦେଖୁଛୁ ପାଣି ଟିକେ ଛାଡ଼ି ଯାଇଛି, କିନ୍ତୁ ଗତକାଲି ଏଠି କେତେ ପାଣି ଥିଲା ଏବଂ କେତେ ଗାଁ, କେଉଁ କେଉଁ ଗାଁ ଏଠି ଆପଣଙ୍କର ଜଳମଗ୍ନ ହେଇଛି?
ଆମ ନାଚିନ୍ଦା ପଞ୍ଚାୟତରେ ସମସ୍ତ ଗାଁ ଖରିଚକ, ନିସ୍ତାଡିଆ, ଡେଉଁର ଏବଂ ନାଚିନ୍ଦା, ମହମ୍ମଦପୁର, ରଘୁଚକ, ଜଳଧା ଏବଂ ବାଗ ସମସ୍ତ ଗାଁ ଆଜକୁ 4 ଦିନ ହେଲା ପାଣିଘର ଭିତରେ ରହିଛି। ଏବଂ ପ୍ରଶାସନ ତରଫରୁ ଆମକୁ ମଧ୍ୟ ଚୁଡ଼ା, ଗୁଡ଼, ପାଣି ପାଉଚ, ପାଣି ବୋତଲ ବଣ୍ଟନ କରାଯାଇଛି। ସ୍ଥାନେ ସ୍ଥାନେ ଯେଉଁଠି ଆମର ଲୋକଙ୍କୁ ଉଠାଣି ଉଚ୍ଚ ସ୍ଥାନକୁ ରଖାଯାଇଛି, ସେଠାରେ ମଧ୍ୟ ରନ୍ଧା ଖାଦ୍ୟ ଦିଆହେଇଛି। ତେଣୁ ଲୋକ ବହୁ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ପାଣି ଆମର ଏଇ ରାସ୍ତା ଉପରେ ନାହିଁ ନଥିବା ଅବସ୍ଥା ହେଇଛି। ଛାତିଏ ଛାତିଏ ପାଣି ଥିଲା। ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ, ସମସ୍ତ ଫସଲ ନାଚିନ୍ଦା ପଞ୍ଚାୟତର ସମସ୍ତ ଗାଁର ଚାଷୀ ଭାଇମାନେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛନ୍ତି। ଖର୍ଚ୍ଚ କରିଥିଲେ ଯେଉଁ ଚାଷ ବାବଦରେ ସବୁ ନଷ୍ଟ ହୋଇଯାଇଛି। ଏ ବାବଦରେ ଆର୍ଆଇଙ୍କ ମଧ୍ୟ ଆମେ ତହସିଲଦାର ଏବଂ ଆର୍ଆଇକୁ ଲିଖିତ ଭାବରେ ମଧ୍ୟ ଦେଇଛୁ ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ପାଣି ଛାଡ଼ିଲେ ଏହାର ଇନକ୍ୱାରି କରାଯାଇ ଏହାର ସୁବନ୍ଦୋବସ୍ତ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପାଣି, ଇଏ ଆପଣଙ୍କର ବୋଧେ ବନ୍ୟା ସମସ୍ୟା ସବୁବେଳେ?
ଆଜ୍ଞା, ସବୁବେଳେ ବନ୍ୟା ପାଣି ଏପଟେ ଦେଇକି ଦୀର୍ଘ ପାଣି ଯେତେବେଳେ ବର୍ଷା ସିଜିନ୍ ଆସେ, ଏଇରକମ ବନ୍ୟା ହୁଏ। ବନ୍ୟା ହେଇ ଏ ଅଞ୍ଚଳ ଗୁଡ଼ିକ ପୁରା ବନ୍ୟାରେ ପୀଡ଼ିତ ହୁଏ। ତେଣୁ ଏ ଚାଷ ଯେତେ ସବୁ ଭାଇମାନେ ଚାଷ କରିଥିଲେ, ଚାଷୀ ଭାଇମାନେ, ଚାଷ ବର୍ତ୍ତମାନ ଆଉ ପରିସ୍ଥିତିରେ ନାହିଁ। ତେଣୁ ଚାଷ ହେବ ନାହିଁ। ତେଣୁ ଏ ନାଚିନ୍ଦା ପଞ୍ଚାୟତର ଆମର ପ୍ରଶାସନକୁ ବି ଜଣାଇଛି, ତହସିଲଦାର ଏବଂ ବିଡ଼ିଓ ଆର୍ଆଇଙ୍କୁ ଜଣାଯାଇଛି।
ନିହାତି ଶତ୍ରୁଘ୍ନ, ଆମେ ଶୁଣୁଥିଲୁ ଲୋକଙ୍କ ରିଆକ୍ସନ ଶୁଣୁଥିଲୁ। ଯୋଉଠି ଆପଣ ଅଛନ୍ତି ସେଠି ମଧ୍ୟ ଦେଖୁଛୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।